ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଖରାପ ରାସ୍ତା ଯୋଗୁଁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଭାରରେ 7 କିଲୋମିଟର ବୋହି ଆମ୍ବୁଲାନ୍ସ ଯାଏ ନେଇଛନ୍ତି ଗାଁ ଯୁବକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ ଜେନିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏ ଦୁଃଖଦ ଦୃଶ୍ୟ। ଜେନିଗୁଡ଼ାର ଗର୍ଭବତୀ ମହିଳା ଫୁଲମେ ସିକ୍କାକାଙ୍କୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକ ଆମ୍ବୁଲାନ୍ସକୁ ଡାକିଥିଲେ, ହେଲେ ରାସ୍ତା ଖରାପ ଯୋଗୁଁ ଯାଇ ନ ପାରି ଅଧା ରାସ୍ତାରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। କୌଣସି ଉପାୟ ନ ପାଇ ଗାଁର କିଛି ଯୁବକ ଗର୍ଭବତୀ ମହିଳାଙ୍କୁ ଭାରରେ 7 କିଲୋମିଟର ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏହାପରେ ଆମ୍ବୁଲାନ୍ସ ଯୋଗେ ଫୁଲମେ ସିକ୍କାଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଫୁଲମେ ତିନୋଟି ଶିଶୁ ପୁତ୍ରଙ୍କୁ ଜନ୍ମ ଦେଇଛନ୍ତି। ମା ଓ ନବଜାତକ ଶିଶୁଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ମୁନିଖୋଲ ପଞ୍ଚାୟତ ଏକ ଡଙ୍ଗରିଆ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏବେ ବି ଅନେକ ଗାଁକୁ ଗମନାଗମନ ସୁବିଧା ନାହିଁ। ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିବାରୁ ସ୍ୱାସ୍ଥ୍ୟ ସେବା ପାଇବାକୁ ଲୋକେ ହଇରାଣ ହେଉଛନ୍ତି। ଏହି ଦୁର୍ଗମ ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ସୁଦ୍ଧା କେହି ଶୁଣି ନଥିବା ଅଞ୍ଚଳବାସୀ କ୍ଷୋଭର ସହ କହିଛନ୍ତି।
ଗାଡ଼ି ଆସିପାରୁନାହିଁ।